ଆରମ୍ଭ ହୋଇଗଲାଣି ଶୀତ ଋତୁ, ଆଉ ବିଭିନ୍ନ ପର୍ଯ୍ୟଟନ ସ୍ଥାନରେ ଲାଗିଛି ପର୍ଯ୍ୟଟକଙ୍କର ଭିଡ଼। ବିଶେଷ କରି ଚିଲିକାରେ ଏବେ ବିଭିନ୍ନ ପକ୍ଷୀଙ୍କର ଆଗମନ ହୋଇଥାଏ। ଚିଲିକାରେ ପର୍ଯ୍ୟଟକଙ୍କର ବହୁତ ଭିଡ଼ ଦେଖିବାକୁ ମିଳିଥାଏ।
ରୁ ଦେଖିଲୁ, ଯେତେବେଳେ ପିକନିକ୍ ପାଇଁ ଷ୍ଟାର୍ଟ ହେଲା, ପିକନିକ୍ ଯିବୁ ବୋଲି ନେଟ୍ରେ ଦେଖିଲୁ। ନେଟ୍ରେ ତ ବହୁତ ଜିନିଷ ଦେଖାଉଥିଲା, କିନ୍ତୁ କାହିଁକି କେଜାଣି ଆମକୁ ସାତପଡ଼ା ବହୁତ ଇଚ୍ଛା ହେଲା ଆସିବା ପାଇଁ। ଚିଲିକା ଆମର ଯେହେତୁ ଗଞ୍ଜାମ ପ୍ରପର୍, ଆମେ ଚିଲିକା ଯାଇଛି, ବଟ୍ କିନ୍ତୁ ଚିଲିକାର ଏଇ ଯେଉଁ ଆଉ ଗୋଟେ ତାର ରୂପ ଟାଇପ୍ର ଅଛି ସାତପଡ଼ା, ସେଇଟା କେବେ ଦେଖିନଥିଲି। ସମସ୍ତେ ଜାଣିଥିବେ ସାତପଡ଼ା ତ ଫେମସ୍, ନାଲି କଙ୍କଡ଼ା, ଡଲଫିନ୍ ସବୁ ଫେମସ୍ ଅଛି। ତାପରେ କିନ୍ତୁ ବହୁତ ଯେଉଁଟାକି କୁହନ୍ତି ନ୍ୟାଚୁରାଲ୍ ଜିନିଷ ସବୁ ଏଥିରେ ଅଛି।
ଶୀତର ପହିଲି ସ୍ପର୍ଶରେ ସକାଳର ପହିଲି କିରଣ ଚିଲିକାର ସୁଷମା ଓ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିବା ବେଳେ ସଞ୍ଜର ସୁନେଲି କିରଣ ବିଦେଶୀ ପର୍ଯ୍ୟଟକଙ୍କୁ ମତୁଆଲା କରୁଛି। ଚିଲିକାର ଶାନ୍ତ ନୀଳ ଜଳରାଶିରେ ଚିଲିକାର ସାଧବ ବୋହୂ ସାଜିଥିବା ଡଲଫିନଙ୍କର ଜଳକ୍ରୀଡ଼ା, ବିଦେଶୀ ବିହଙ୍ଗଙ୍କ କଳକଳ ରାବ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏପରିକି ନୌକା ଯାତ୍ରାକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକମାନେ। ଚିଲିକାର ସୌନ୍ଦର୍ଯ୍ୟ, ସୁଷମା ଓ ଚିଲିକାର ପ୍ରାକୃତିକ ପରିବେଶ ଉପଭୋଗ କରିବାକୁ ଦେଶ ବିଦେଶରୁ ଛୁଟି ଆସୁଛି ପର୍ଯ୍ୟଟକଙ୍କର ସୁଅ। ଅପରାହ୍ନରେ ସୂର୍ଯ୍ୟ ଅସ୍ତର ଅପୂର୍ବ ଦୃଶ୍ୟ ଓ ସମୁଦ୍ର ଚିଲିକାର ମିଳନ ସ୍ଥଳୀରେ ନାଲି କଙ୍କଡ଼ାଙ୍କ ମେଳିର ଦୃଶ୍ୟ ଦେଖିବାକୁ ଚିଲିକାରେ ଆରମ୍ଭ ହୋଇଗଲାଣି ପର୍ଯ୍ୟଟକଙ୍କର ଭିଡ଼। କିଏ ପରିବାର ତ ଆଉ କିଏ ସାଙ୍ଗସାଥୀଙ୍କ ସହ ଆସି ଚିଲିକାର ପ୍ରାକୃତିକ ଶୋଭାକୁ ଉପଭୋଗ କରୁଛି। ଅକାତ କାତ ଜଳରାଶିର ନୌବିହାରର ମଜା ନେବା ସହ ଡଲଫିନକୁ ଅତି ପାଖରୁ ଦେଖି ଖୁସି ହେଉଛନ୍ତି ପର୍ଯ୍ୟଟକ। ସାତପଡ଼ାରୁ ଡଙ୍ଗା ଭଡ଼ା କରି ଲୋକମାନେ ରାଜହଂସ, ନଳବଣ, କାଳିଜାଇକୁ ଯାତ୍ରା କରିଥାନ୍ତି।
ତ ବର୍ତ୍ତମାନ ସାତପଡ଼ାରେ ଅଛୁ। ସାତପଡ଼ାରେ ଆମେ ଆମ ଟୋଟାଲ୍ ଆମ ଗ୍ରାଣ୍ଡ ପରିବାର ଟୋଟାଲ୍ ଅଲ୍ ଷ୍ଟାଫ୍ ଆସିଛନ୍ତି। ଟୋଟାଲ୍ 50 ଜଣ ଷ୍ଟାଫ୍ ଆମର ଏଠାକୁ ଆସିଛୁ। ଏଠାର ଭ୍ୟୁ ପଏଣ୍ଟ ହେଲା, ଆମର ଏଠାରେ ଅଛି କ'ଣ, ଆମର ଡଲଫିନ୍ ଅଛି, ଡଲଫିନ୍, ନାଲି କଙ୍କଡ଼ା, ତା ସହିତ ଝାଉଁ ବଣ ଯାହା ଦେଖାଯାଉଛି ଆଗରେ, ଯାହାକି ଏଠାକାର ସୌନ୍ଦର୍ଯ୍ୟକୁ ଅତି ଆନନ୍ଦମୟ କରିଥାଏ। ଆମେ ଏଠାକୁ ଆସି ବହୁତ ଖୁସି।
ଆଜି ଆସିଲି ଆଉ ଏନ୍ଜୟ କଲି, ବହୁତ ବଢ଼ିଆ ଲାଗିଲା। ଆଙ୍କର ବି ସର୍ଭିସ୍ ବି ଭଲ। ଆଉ ସେ ଭାଇ ବି ଆମ ସାଙ୍ଗେ ଯାଇଥିଲେ, ସେ ବହୁତ କୋଅପରେଟିଭ୍। ଆମର ବି ଯାହା ହଉ, ସେଠି ଯାଇକି ମାଆଙ୍କୁ ଦର୍ଶନ କଲୁ, ଆସିଲୁ, ବହୁତ ଭଲ ଭାବରେ ଆସିଲୁ।
ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ସାତପଡ଼ା ସ୍ୱତନ୍ତ୍ର ଓ ନିଆରା ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ସୃଷ୍ଟି କରିଛି। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଆକୃଷ୍ଟ କରିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ କରୁଛନ୍ତି। କିନ୍ତୁ ସାତପଡ଼ା ସରକାରଙ୍କ ନଜର ଆଢୁଆଳରେ ପଡ଼ି ରହିଛି। ଓଡ଼ିଶା ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ସାତପଡ଼ା ନିକଟରେ କୋଟି କୋଟି ଟଙ୍କା ବ୍ୟୟ କରି ଜେଟି ନିର୍ମାଣ ହୋଇଥିଲା। ସନ୍ଧ୍ୟା ହେଲେ ରଙ୍ଗ ବେରଙ୍ଗ ଆଲୋକ ସହ ଚିଲିକା କୂଳରେ ଢେର ମଜା ଉଠାଉଥିଲେ ପର୍ଯ୍ୟଟକମାନେ। କିନ୍ତୁ ଫନି ବାତ୍ୟା ପରଠାରୁ ଜେଟି ସମ୍ପୂର୍ଣ୍ଣ ଅନ୍ଧାର ହୋଇପଡ଼ିଛି। ତେଣୁ ସରକାରଙ୍କ ପାଖରେ ଅନୁରୋଧ କି ଜେଟିକୁ ପୂର୍ବ ଭଳି ଠିକ୍ କରାଯାଉ, ଯାହା ଫଳରେ ପର୍ଯ୍ୟଟକମାନେ ଆଗ ଭଳି ମଜା ଉଠାଇ ପାରିବେ।
ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ, ଆଉ ସାତପଡ଼ା ଚିଲିକା ପର୍ଯ୍ୟଟନ ସ୍ଥଳୀରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରାକୃତିକ ପରିବେଶ ସାଙ୍ଗକୁ ଚିଲିକାର ଶାନ୍ତ ଜଳରାଶି ଆଉ କିଚିରିମିଚିରି ବିଦେଶୀ ବିହଙ୍ଗଙ୍କ କଳରବ, ଡଲଫିନଙ୍କ ଜଳକ୍ରୀଡ଼ାକୁ ଦେଖିବା ପାଇଁ ଛୁଟି ଆସୁଛନ୍ତି ସାତପଡ଼ାକୁ ପର୍ଯ୍ୟଟକମାନେ। ଏପଟେ ଯଦି ସାତପଡ଼ା ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି କଥା କହିବା, ତେବେ ତାହା ସମ୍ପୂର୍ଣ୍ଣ ରୂପେ ଅସଜଡ଼ା ହୋଇପଡ଼ିଛି। ସନ୍ଧ୍ୟା ହେଲେ ଅସାମାଜିକ ଯୁବକଙ୍କ ଆଡ଼ା ଜମୁଛି। ସାତପଡ଼ାରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।